ଆମ୍ବେଦକର ଛକରେ ନବରଙ୍ଗପୁର ଯୁବକ ସଂଘ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଯୋଗ ଦେଇଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ନବରଙ୍ଗପୁର ସହରରେ ଆମ୍ବେଦକର ଛକରେ ଯୁବକ ସଂଘ ଦ୍ୱାରା ଏକ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା ବୁଧବାର ରାତିରେ ଅନୁଷ୍ଠିତ ହୋଇଛି। ଗତ 2 ଦିନ ତଳେ ଡାବୁଗାଁରେ କାର ଦୁର୍ଘଟଣା ଚାରି ଜଣ ଯୁବକ ମୃତ୍ୟୁବରଣ କରିଥିଲେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଏହି ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ, ଅଗ୍ନିପୁର ସରପଞ୍ଚ ଦିବାକର ପୂଜାରୀ, ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ନବରଙ୍ଗପୁର ଛାତ୍ର କଂଗ୍ରେସର ସୁରଜ ଲାଲ ସମେତ ନବରଙ୍ଗପୁର ସହରର ବହୁ ଯୁବକ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆମର ଚାରିଜଣ ଯୁବକ, ସେ ପେନିଆ ବାବୁ, ପେନିଆ ଖାନ ଏବଂ ହିଆଲ, ସ୍ୱର୍ଗୀୟ ହିଆଲ, ରାଜା, ଏ ଯେଉଁ ଚାରିଜଣ ଯୁବକ ଆମକୁ ଛାଡ଼ି ଦୁର୍ଘଟଣାରେ ଚାଲିଗଲେ, ଉପରବାଲା ତାଙ୍କ ବାପା ମାଆଙ୍କୁ ଶକ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ। ସେମାନେ ଯେଉଁଠି ରହିଲେ ବି ସେମାନେ ଭଲରେ ରୁହନ୍ତୁ। ଏବଂ ଏ ଦୁର୍ଘଟଣାରେ ଯେପରି ଭାବରେ ସେମାନେ ଚାଲି ଯାଇଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଅନ୍ୟ ଜାଗାରେ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା ଘୋଷଣା କରୁଛନ୍ତି। କିନ୍ତୁ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରେ ଚାରି ଚାରି ଜଣ ଯୁବକ, ଦୁଇ ଜଣ ମୁସଲିମ, ଦୁଇ ଜଣ ଖ୍ରୀଷ୍ଟିଆନ, ମାଇନର କମ୍ୟୁନିଟି, ଚାରିଜଣ ଯାକ ମାଇନର କମ୍ୟୁନିଟି, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦରଦ ରହିବା ଦରକାର ଏବଂ ତୁରନ୍ତ ଘୋଷଣା କରନ୍ତୁ। ମୁଁ ବି ଆସନ୍ତାକାଲି ଚିଠି ଲେଖି ପଠେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ତାଙ୍କୁ 5-5 ଲକ୍ଷ ଟଙ୍କା ଦିଆଯାଉ। ଘୋଷଣା କରନ୍ତୁ, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ 5-5 ଲକ୍ଷ ଟଙ୍କା ଦିଆଯାଉ। ଏଇଟା ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.